ଓଡିଆ ଅସ୍ମିତା ଯେଉଁ କହୁଛନ୍ତି, ଆପଣ ଦେଖିଥିବେ ଓଡିଆ ଅସ୍ମିତାଟା କ'ଣ? ଯେଉଁ ଓଡିଆ ଅସ୍ମିତା କହିକି ବିଜେପି, ଭାରତୀୟ ଜନତା ପାର୍ଟି ଆସିଥିଲା ସରକାରକୁ, ସେ ଓଡିଆ ଅସ୍ମିତାର ମାନେ କ'ଣ? ଓଡିଆ ଅସ୍ମିତା ଆଜି କୁଠାରଘାତ ହେଇଛି, ଜଗନ୍ନାଥ ସଂସ୍କୃତି ଆଜି କୁଠାରଘାତ ହେଇଛି। ଆଜି କିଛି ଓଡିଆ ଅସ୍ମିତା କହିଲେ କିଛି ନାହିଁ, ମୋର ଅସ୍ତିତ୍ୱ ନାହିଁ। ଓଡିଆ ଅସ୍ମିତା ମାନେ ମୁଁ, ମୋର ଅସ୍ତିତ୍ୱ ନାହିଁ। ଆମେ ପଖାଳ ଦିବସ ପାଳୁଛେ, ଯେଉଁଟା ଆମର ପାରମ୍ପରିକ ଖାଦ୍ୟ, ଯାହାକୁ ଖାଇକିରି ଆମର ରକ୍ତ ପଖାଳ ଦେହରେ ଧମନୀରେ ବହୁଛି, ଚଷା ପୁଅର ରକ୍ତ, ସେ ଓଡିଆ ପଖାଳ ଦିବସ ଆମେ ହୋଟେଲରେ ପାଳୁଛେ। ଯେଉଁ ବଡ଼ିଚୁରା ଆମର ଦେହରେ ଅଛି, ଯେଉଁ ଆଳୁ ସିଝା ସେ ଦେହରେ ଅଛି, ତାର ଯେଉଁ ମାଟିର ଯେଉଁ ମହକ, ଆଜି ତାଠାରୁ ଲୋକ ସେଇଟାକୁ ଫାଇଭ୍ ଷ୍ଟାର ହୋଟେଲରେ ସେଲିବ୍ରେସନ୍ କରୁଛନ୍ତି। ଏଇଟା ହେଉଛି ଦୁଃଖ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଶ ସ୍ୱାଧୀନତାର 78 ବର୍ଷ ପରେ ଦୁର୍ଭାଗ୍ୟଜନକ ଲାଗୁଛି ଆମକୁ। ଆମେ କଥା ପଦକରେ କହୁଛେ ଆମେ ଜଗନ୍ନାଥ ସଂସ୍କୃତିକି ବିଶ୍ୱାସ କରୁଛେ ଏବଂ 4 କୋଟି ଆରାଧ୍ୟ ଦେବତା ହେଉଛନ୍ତି ଆମର ଜଗନ୍ନାଥ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଡକ୍ଟର ବାବାସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ। ଆମେ ଓଡ଼ିଆ ବୋଲି ଗର୍ବିତ, କିନ୍ତୁ ଦୁଃଖ ଲାଗୁଛି ଆଜି ଆମେ ଓଡ଼ିଆ ନବବର୍ଷ ପାଳନ କରୁଛେ। ଯେଉଁ ଓଡ଼ିଆକୁ ଆଜି ଭାଷା ସାହିତ୍ୟକୁ ନେଇକରି ଓଡ଼ିଆମାନେ ଗର୍ବ କରିବା କଥା, ଓଡ଼ିଆ ପୁଅମାନେ ଗର୍ବ କରନ୍ତି, ଆଜି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଓଡ଼ିଶା ଭାଷା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଭାଷା ଫଳକ ଲଗାଇବା ପାଇଁ କେତେ ଆଡ଼ଭର୍ଟାଇଜମେଣ୍ଟ ପ୍ରଚାର ପ୍ରସାର ହେଉଛି, ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର ଦୁଆଇ ଦେଉଛୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ 80,000 70,000 ଦରମା ଦେଉଛୁ, ଆମ ପିଲାଙ୍କୁ English medium Saint Xavier's Mothers Public School ପଠାଉଛୁ। ଏଇଟା ହେଉଛି ତଫାତ୍। ଓଡିଆ ଅସ୍ମିତା ଯେଉଁ କହୁଛନ୍ତି, ଆପଣ ଦେଖିଥିବେ ଓଡିଆ ଅସ୍ମିତାଟା କ'ଣ? ଯେଉଁ ଓଡିଆ ଅସ୍ମିତା କହିକି ବିଜେପି, ଭାରତୀୟ ଜନତା ପାର୍ଟି ଆସିଥିଲା ସରକାରକୁ, ସେ ଓଡିଆ ଅସ୍ମିତାର ମାନେ କ'ଣ? ଓଡିଆ ଅସ୍ମିତା ଆଜି କୁଠାରଘାତ ହେଇଛି, ଜଗନ୍ନାଥ ସଂସ୍କୃତି ଆଜି କୁଠାରଘାତ ହେଇଛି। ଆଜି କିଛି ଓଡିଆ ଅସ୍ମିତା କହିଲେ କିଛି ନାହିଁ, ମୋର ଅସ୍ତିତ୍ୱ ନାହିଁ। ଓଡିଆ ଅସ୍ମିତା ମାନେ ମୁଁ, ମୋର ଅସ୍ତିତ୍ୱ ନାହିଁ। ଓଡିଆ ଅସ୍ମିତା ହେଉଛି ମୋ ଭାଷା, ଓଡିଆ ଅସ୍ମିତା ହେଉଛି ମୋର ସହିତ ଓଡିଆ ସହିତ ଜଡ଼ିତ ଥିବା ଓଡିଆ ଭାଷା ସହିତ ଓଡିଆ ପରିଚିତ ସହିତ ମୋର ପୋଷାକ, ମୋର ଖାଦ୍ୟପେୟ। ଆଜି ତାକୁ ତ ମାନେ ବିଦେଶୀଙ୍କ ହାତରେ ବିକ୍ରି କରାଯାଉଛି। ଓଡ଼ିଆମାନଙ୍କୁ ଆଜି କେଉଁଠି ସମ୍ମାନ ମିଳୁଛି? ତେଣୁ ଓଡିଆ ନବବର୍ଷ ଯେଉଁ ଆଜି ପାଳନର ମୁହୂର୍ତ୍ତ ଆଜି ଆମର ନାଗରିକ ସୁରକ୍ଷା ମଞ୍ଚ କରୁଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତା ଭିତରେ ବି କିଛି ଦୁଃଖ ଆଜ୍ଞା ରହିଯାଉଛି। ଯେଉଁ ସ୍ତରରେ ଏଇଟା ଆମେ ସମସ୍ତେ ଆକୁ ପଛଘୁଞ୍ଚା ଦେଉଛନ୍ତି ଓଡ଼ିଆ ବୋଲି କହିବା ପାଇଁ, ଆଜି ପାଶ୍ଚାତ୍ୟ ସଭ୍ୟତାକୁ ଆମ ପିଲାମାନେ କ'ଣ, ଆମର ଯେଉଁ ଯୁବପିଢ଼ି ଫଲୋ କରୁଛନ୍ତି, ୟାକୁ ଯଦି ଆଜିଠାରୁ ସଚେତନ ନ କରାଯିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଖାଦ୍ୟ ଦେଖନ୍ତୁ, ଆମେ ପଖାଳ ଦିବସ ପାଳୁଛେ, ଯେଉଁଟା ଆମର ପାରମ୍ପରିକ ଖାଦ୍ୟ, ଯାହାକୁ ଖାଇକିରି ଆମର ରକ୍ତ ପଖାଳ ଦେହରେ ଧମନୀରେ ବହୁଛି, ଚଷା ପୁଅର ରକ୍ତ, ସେ ଓଡିଆ ପଖାଳ ଦିବସ ଆମେ ହୋଟେଲରେ ପାଳୁଛେ। ଯେଉଁ ବଡ଼ିଚୁରା ଆମର ଦେହରେ ଅଛି, ଯେଉଁ ଆଳୁ ସିଝା ସେ ଦେହରେ ଅଛି, ତାର ଯେଉଁ ମାଟିର ଯେଉଁ ମହକ, ଆଜି ତାଠାରୁ ଲୋକ ସେଇଟାକୁ ଫାଇଭ୍ ଷ୍ଟାର ହୋଟେଲରେ ସେଲିବ୍ରେସନ୍ କରୁଛନ୍ତି। ଏଇଟା ହେଉଛି ଦୁଃଖ। ଆମର କେଉଁ ଆଦିମ କାଳରୁ ଯେତେବେଳେ ମାନେ ଓଡ଼ିଆମାନେ ପଣା ସଂକ୍ରାନ୍ତିରେ ଦେଖିବେ ଚଉରା ମୂଳରେ ଜାମୁ ଜାଳ ଦେଇକିରି ପଣା ଆଟିକା ଦେଉଥିଲେ, ଏବଂ ଆଜିଠୁ ଉତ୍ତରାୟଣ ଗତି ହୁଏ ସୂର୍ଯ୍ୟଙ୍କର, ଯେଉଁଭଳି ଭାବରେ ଗରମ ହୁଏ ମହାବିଷୁବ ପଣା ସଂକ୍ରାନ୍ତି କୁହନ୍ତି, କିନ୍ତୁ ସେଗୁଡ଼ାକ ଆଜି କେହି ଜାଣିନାହାନ୍ତି। ଜଷ୍ଟ ଓଡ଼ିଆ ନବବର୍ଷ ପାଳନ ହେଲା, ଯେମିତି ଇଂରାଜୀ ନବବର୍ଷ ଆଗରୁ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି। ଆମକୁ କାହିଁ ଆବଶ୍ୟକତା ଆଜି ଅଛି ଓଡ଼ିଆ ନବବର୍ଷର, ଆପଣ କହୁନାହାନ୍ତି? ଯଦି ଆମେ ପ୍ରକୃତରେ 4.5 କୋଟି ଓଡ଼ିଆ, ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଆମର ତ ସବୁ ମାଟିରେ, ପାଣି ପବନରେ ଓଡ଼ିଆର ମହକ ଅଛି, ଆମ ଖାଦ୍ୟପେୟଠୁ ପୋଷାକ ପରିଧାନରେ, ତାହେଲେ ଆମକୁ ଆବଶ୍ୟକତା କ'ଣ ପଡ଼ୁଛି? ଏଇଟା ଖାଲି ଲୋକ ଦେଖାଣିଆ ଆଜ୍ଞା, କିନ୍ତୁ ପ୍ରକୃତରେ ଓଡ଼ିଆ ୟାଠୁ ବହୁତ ଦୂରରେ।
ଡକ୍ଟର ଆମ୍ବେଦକର ଯିଏକି ଆମର ସମ୍ବିଧାନର ନିର୍ମାତା ଥିଲେ, ଚେୟାରମ୍ୟାନ୍ ଥିଲେ, ମୁଁ ତାଙ୍କର ଆଜି ଜୟନ୍ତୀରେ ମହାଶୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଜଣେ ଅତି ଜ୍ଞାନୀ ଲୋକ ଥିଲେ। ଆମର ଯେଉଁ ସମ୍ବିଧାନ ସେ ନିର୍ମାଣ କରିଥିଲେ, ତାଙ୍କର ଯେଉଁ କମିଟିକୁ ନେଇ ସମ୍ବିଧାନ ତିଆରି କରିସାରିଲା ପରେ ଆମର ଦେଶ ଏକ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଜାନୁଆରୀ 26 1950 ମସିହାରୁ ଆମର ଏଇ ସମ୍ବିଧାନ ଅନୁସାରେ ଆମର ଦେଶ ଶାସନ ଆରମ୍ଭ ହେଲା। ଆମର ଏଇ ଯେଉଁ ସମ୍ବିଧାନକୁ ଆମେ ସବୁବେଳେ ନିଜେ ପ୍ରାୟ ସମସ୍ତେ ଆମର କର୍ତ୍ତବ୍ୟ ଅନୁସାରେ ଏବଂ ଆମର ମଧ୍ୟ ଅଧିକାର ଅନୁସାରେ ଆମେ ସମ୍ମାନ ଦେଇ ଆସିବା, ଦେଇ ଆସୁଥିବା, ସମ୍ମାନ ଦେଉଥିବା। ଆଉ ଡକ୍ଟର ଆମ୍ବେଦକର ମହାଶୟ କେବେ ଆମେ ଭୁଲି ପାରିବା ନାହିଁ କି ଆମର ଯେଉଁ ଆସନ୍ତା ପିଢ଼ି, ସେ ପିଲାମାନେ ଯେନ୍ତା ଭୁଲି ପାରିବେ ନାହିଁ, ସେଥିପାଇଁ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ଯେଉଁ ଯେଉଁ ପୁସ୍ତକ ପ୍ରଦାନ କରାଯାଇଛି, ଡକ୍ଟର ଆମ୍ବେଦକର ମହାଶୟ ବିଷୟରେ ଲେଖାଯାଇଛି, ତାକୁ ପ୍ରାଞ୍ଜଳ ଭାବରେ ଶିକ୍ଷକମାନେ ପିଲାମାନଙ୍କୁ ବୁଝେଇବେ ତାଙ୍କର କି ପ୍ରକାର ଆମ ଦେଶ ପ୍ରତି ଅବଦାନ ରହିଥିଲା। ତ ଆମେ ସବୁବେଳେ ତାଙ୍କୁ ସ୍ମୃତି ପଟରେ ରଖିବା।
ଏବଂ ଆମର ସମ୍ବିଧାନକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିବା। ନବବର୍ଷ ପାଳନ କରାଯାଉଛି। ମୁଁ ଅନୁରୋଧ କରିବି ଆମର ବାପା ମାଆମାନଙ୍କୁ, ଆପଣମାନଙ୍କର ପିଲାମାନେ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କର ନିଜର ପିଲାମାନଙ୍କୁ ଅନ୍ତତଃ ଘରେ ଓଡ଼ିଆ ସେମାନେ କଥାବାର୍ତ୍ତା କରିବା ପାଇଁ। ମନେକର ଆପଣଙ୍କର ପିଲା ଗୋଟିଏ ବାହାରେ ଫରେନ୍ ରହିଆସିଛି, ସେ ଯେତେବେଳେ ଘରକୁ ଫେରୁଛି, ତାକୁ କୁହନ୍ତୁ ସେ ଓଡ଼ିଆରେ କଥାବାର୍ତ୍ତା ହେବ, ତା ସାଙ୍ଗେ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତୁ ଏବଂ ତାକୁ ମଧ୍ୟ ଆପଣ ଶିକ୍ଷା ଦିଅନ୍ତୁ, କିନ୍ତୁ ଓଡ଼ିଆ ସେ ଶିଖୁ, ଜାଣୁ, ବାହାରେ ମଧ୍ୟ ଓଡ଼ିଆ କହୁ। ଯାହା ହଉ, ଅତି ଖୁସିର କଥା କି ଆଜି ଆମର ଭାରତର ଯେଉଁ ଓଡ଼ିଶାର ଯେଉଁ ପିଲାମାନେ ସେମାନେ ବାହାରେ ରହୁଛନ୍ତି ଆମେରିକାରେ, ସେମାନେ ଗୋଟେ ଓଡ଼ିଆ ସଂସ୍ଥା ଗଠନ କରିଛନ୍ତି, ସଂଗଠନ ଗଠନ କରିଛନ୍ତି, ଓଡ଼ିଆକୁ ମଧ୍ୟ ଆଗେଇ ନେଇଯାଉଛନ୍ତି। ଯେହେତୁ କି ମୁଁ ଜଣେ ଆମର ଫକୀରମୋହନ ସେନାପତି ସ୍ମୃତି ସଂସଦ ମେମ୍ବର ହିସାବରେ ଜାଣିଛି ଯେ ସେଠି ଆମର କ'ଣ କରାଯାଏ ନା, ଆମେରିକାର ଜଣେ ବ୍ୟକ୍ତି ମହାଶୟ ଆସନ୍ତି, ସେ ସ୍ୱତନ୍ତ୍ର ଓଡ଼ିଆକୁ ପ୍ରଚାର କରିବା ପାଇଁକି ସେଇ ବିଭିନ୍ନ ପ୍ରକାର ସବୁ ସହଯୋଗ କରନ୍ତି, ଓଡ଼ିଆ ସମ୍ମିଳନୀ କରନ୍ତି। ତେଣୁ ଆଉ ଗୋଟେ କଥା ହେଉଛି କ'ଣ ଆଜ୍ଞା, ଏ ଯେତେ କଥା ମୁଁ କହିଗଲି ତା ମଧ୍ୟରେ ଗୋଟେ କଥା ଦୁଃଖରେ କହିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଏ 8-10 ଦିନ ହେଲା ବହୁତ ବାପା ମା ମାନେ ସେମାନେ ବର୍ତ୍ତମାନ ଆଖିର ଲୁହ ମୁଣ୍ଡରେ ମାରି କ'ଣ ସେମାନେ ବର୍ତ୍ତମାନ ଜୀବନଟା କାଟୁଛନ୍ତି, ଯେହେତୁ କି ସେମାନଙ୍କର ବହିପତ୍ର ଅସୁବିଧା ହେଉଛି। ଯେ କି ଆମର ଓଡ଼ିଆରେ ଯେଉଁ ବହି ଛପାଯାଇଛି ବା ଆମର ପୁସ୍ତକ ଓଡ଼ିଶା ସରକାର ଆମର ଯେଉଁ ପୁସ୍ତକ ଆମର ସେ ଛପେଇଛନ୍ତି, ଆଉ ଆମର ସେ ସରକାର କହୁଛନ୍ତି କି ବହିପତ୍ର ଆସିଲାଣି ସ୍କୁଲକୁ, କିନ୍ତୁ କେତେକ ସ୍କୁଲରେ ପିଲାମାନେ ବହିପତ୍ର ପାଇପାରୁନାହାନ୍ତି, ଅଭାବ ଅସୁବିଧା ରହିଛନ୍ତି ଏବଂ ସେମାନେ ବହିପତ୍ର ଯେମିତି ଶୀଘ୍ର ପାଇବେ ଆମର ସରକାର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ପିଲାମାନଙ୍କର ପ୍ରାଇଭେଟ୍ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ବାପା ମାନେ ବହୁତ ହଇରାଣ। କ'ଣ ନା ସେମାନଙ୍କୁ ଗୋଟେ କରାଯାଇଛି ପ୍ରାଇଭେଟ୍ ସ୍କୁଲ, ସେଇ ସ୍କୁଲ ବା ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଇଠି ପିଲାମାନେ ସେଇ ଜାଗାରେ ହିଁ ବହିପତ୍ର କିଣିବେ। ଯେଉଁ ବହି ଦାମ ହେଉଛି ବାହାର ଆଜ୍ଞା 700 ଟଙ୍କା, ତାକୁ ଶୁଣା ହେଉଛି ସେମାନଙ୍କୁ 700 ଜାଗାରେ 7000 ଦେଇ କିଣୁଛନ୍ତି। ଏଇଟା ଅତି ଦୁଃଖର ବିଷୟ, ନ କରାଯାଉ। ସମସ୍ତେ ସଚେତନ ହୁଅନ୍ତୁ ଏବଂ ସରକାର ସଚେତନ ହୁଅନ୍ତୁ। ସରକାର ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯେମିତି ପିଲାମାନଙ୍କର ବାପାମାନେ ହଇରାଣ ହେବେ ନାହିଁ ବହିପତ୍ର ପାଇବାରେ। ଏବେ ଆମର ଏପ୍ରିଲ ମାସ ଚାଲିଛି, ଯେମିତି ଏପ୍ରିଲ 30 ପୂର୍ବରୁ ସମସ୍ତ ପିଲାମାନେ ବହିପତ୍ର ପାଇଯାଆନ୍ତୁ, ପାଠପଢ଼ା ଠିକ୍ ଚାଲୁଛି, ଚାଲୁ। ଏବଂ ମୋର ଶିକ୍ଷକ ଭାଇମାନଙ୍କୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କର ସ୍କୁଲର ରେଜଲ୍ଟ ଭଲ କରିବା ପାଇଁ, ପିଲା ଭଲ ପଢ଼ିବା ପାଇଁ, ପିଲା ଭଲ ଓଡ଼ିଆ ଦ୍ୱିପଦ କହିବା ପାଇଁ, ଯେମିତି ଆମର ମିଡ଼ିଆ ଭାଇମାନେ ସୁବିଧା ପାଇବେନି ଯେ ସେ କହିବେନି କି ଆମର ପିଲା ଯେ ଓଡ଼ିଆରେ ଦ୍ୱିପଦ କହିପାରୁନି, ଲେଖିପାରୁନି, ପଢ଼ିପାରୁନି। ନା, ଆମେ ଚେଷ୍ଟା କରିବା। ମୋର ଭାଇମାନେ ବହୁତ ଅନୁରୋଧ କରିବି ଶିକ୍ଷକ ଭାଇମାନଙ୍କୁ, ଆପଣ ଚେଷ୍ଟା କରନ୍ତୁ କ୍ଲାସ୍ 5, 6, 7 ପିଲା ଯିଏ ସବୁ ପାଠ ପଢ଼ୁଛନ୍ତି, ଭଲ ଓଡ଼ିଆ ପଢ଼ନ୍ତୁ, ଭଲ ଲେଖନ୍ତୁ, ଭଲ ଶିଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।